ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ଭୌତିକଂ ପର୍ଯ୍ୟାବରଣମ୍ ବିଷୟଟିକୁ ଆଲୋଚନା କରୁଥିଲେ। ତ ବିଷୟଟି ମୁଁ ତୁମ ପାଇଁ ଦୁଇଟି ଭାଗରେ ଉପସ୍ଥାପନା କରିଥିଲି। ଆଜି ଆମେ ତାର ପ୍ରଶ୍ନ ଉତ୍ତର ଭାଗଟିକୁ ଦେଖିବା। ତୁମେ ଯଦି ବିଷୟଟି ବୁଝିନାହଁ, ତାହେଲେ ତାର ଲିଙ୍କ ତୁମକୁ ଡେସ୍କ୍ରିପସନ ବକ୍ସ ନହେଲେ ତ ଆଇ ବଟନରେ ମିଳିଯିବ, ଯାଇ ଦେଖିନେବ। ତାହେଲେ ଯାଇ ତୁମେ ଏଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆରାମସେ କରିପାରିବ। ତାହେଲେ ବର୍ତ୍ତମାନ ଆମେ ବିଷୟଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ତାହେଲେ ଆରମ୍ଭ କରିବା ଆଜିର ବିଷୟ ଭୌତିକଂ ପର୍ଯ୍ୟାବରଣମ୍। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ, ଅର୍ଥାତ୍ ନିଜ ଭାଷାରେ ପ୍ରାୟତଃ ତିନୋଟି ବାକ୍ୟ ଭିତରେ ଆମକୁ ଉତ୍ତର ଲେଖିବାର ଅଛି। ପ୍ରଥମ ପ୍ରଶ୍ନ ରହିଲା, କିମ୍ ତାବତ୍ ପର୍ଯ୍ୟାବରଣମ୍? ପର୍ଯ୍ୟାବରଣ କହିଲେ କଣ ବୁଝାଯାଏ? କଣ ପିଲେ ନା ପରି ଆଉ ଆବରଣ, ଏହି ଦୁଇଟି ଶବ୍ଦର ସଂଯୋଗରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଥାଏ। ତେବେ ପୃଥିବୀର ଚାରିପାଖରେ ଥିବା ପ୍ରାକୃତିକ ଆବରଣକୁ ହିଁ ପର୍ଯ୍ୟାବରଣ କୁହାଯାଏ। କସ୍ତାବତ୍ ପରିବେଶଃ? ପରିବେଶ କହିଲେ କଣ ବୁଝାଏ? ପରି ଉପସର୍ଗ ପୂର୍ବକ ବିସ୍ ଧାତୁ ରୁ ଘୟ ପ୍ରତ୍ୟୟ ହେଇକି ହେଇଛି ପରିବେଶ। ପିଲେ, ବିସ୍ ଧାତୁର ଅର୍ଥ ବ୍ୟାପ୍ତି ଅର୍ଥକୁ ବୁଝେଇଥାଏ, ବ୍ୟାପିବା ଅର୍ଥରେ ବିସ୍ ଧାତୁ ପ୍ରୟୋଗ ହେଇଥାଏ। ତେବେ ସୂର୍ଯ୍ୟଙ୍କ ଚାରିପାଖରେ ଥିବା ଧୂଳି କଳିଙ୍କା ମଣ୍ଡଳକୁ ହିଁ ପରିବେଶ କୁହାଯାଇଥାଏ। ଏହା ହେଉଛି ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ। ପର୍ଯ୍ୟାବରଣ ମଧ୍ୟେ କେଷାಂ ଗ୍ରହଣಂ ଭବତି? ତେବେ ପିଲେ, ପ୍ରଶ୍ନ କହିଲେ ପର୍ଯ୍ୟାବରଣ ମଧ୍ୟରେ ଆମେ କାହାକୁ ଗ୍ରହଣ କରିବା? ପର୍ଯ୍ୟାବରଣ କହିଲେ କେଉଁମାନେ ଅନ୍ତର୍ଭୁକ୍ତ ହେବେ? ତ କଣ କଣ ରହୁଛି ଦେଖ ନା, ପଞ୍ଚ ମହାଭୂତ, ଅର୍ଥାତ୍ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ଏ ସମସ୍ତ ପର୍ଯ୍ୟାବରଣ ଭିତରେ ଅନ୍ତର୍ଭୁକ୍ତ ହେବେ। ଏହାର ଚିତ୍ର ଆକାରରେ ମଧ୍ୟ ଆମେ ବିଷୟ ପଢିବା ସମୟରେ ଆଲୋଚନା କରିଥିଲେ। କଥମ ପୃଥିବ୍ୟାଃ ସଂରକ୍ଷଣಂ କର୍ତ୍ତବ୍ୟମ୍? କଥମ ମାନେ କିପରି, ପୃଥିବୀର ସଂରକ୍ଷଣ କରିବା ଉଚିତ, କେଉଁଭଳି ଭାବରେ ବା କାହିଁକି ପୃଥିବୀର ସଂରକ୍ଷଣ କରିବା ଉଚିତ ନା, ପୃଥିବୀ ହେଉଛି ଜୀବଜଗତ, ବୃକ୍ଷ, ରତ୍ନ ତଥା ଖଣିଜ ଦ୍ରବ୍ୟ ଆଦିର ସଂରକ୍ଷଣ କରିଥାଏ। ତେଣୁ ତାର ମଧ୍ୟ ସୁରକ୍ଷା କରିବା ଆମର ଏକାନ୍ତ ଆବଶ୍ୟକ। ନିର୍ମଲେନ ଜଲେନ କିಂ ଭବତି? ନିର୍ମଳ ଜଳ ଦ୍ୱାରା କଣ ହୋଇଥାଏ? ପଞ୍ଚ ମହାଭୂତ ମଧ୍ୟରୁ ଜଳ ହେଉଛି ଅନ୍ୟତମ। ଜଳରେ ହିଁ ଜୀବଜଗତର ଉତ୍ପତ୍ତି ଏବଂ ବିଲୟ ହୋଇଥାଏ। ତେଣୁ ନିର୍ମଳ ଜଳ ଦ୍ୱାରା ଜୀବନ ଆରୋଗ୍ୟମୟ ହୋଇଥାଏ। ତେଣୁ ଜଳକୁ ମଧ୍ୟ ନିର୍ମଳ ରଖିବା ଆମର କର୍ତ୍ତବ୍ୟ। ଅଗ୍ନିଃ କଥମ ସଂସାରସ୍ୟ ହିତಂ ସାଧୟତି? ଅଗ୍ନି କେଉଁଭଳି ଭାବରେ ସଂସାରର ହିତ ସାଧନ କରିଥାଏ? ପଞ୍ଚ ମହାଭୂତ ମଧ୍ୟରୁ ଅଗ୍ନି ହେଉଛି ଅନ୍ୟତମ। ଅଗ୍ନିଠାରେ ଦାହନ କରିବାର ଶକ୍ତି ରହିଥାଏ, ଯାହାକି ଅଶୁଦ୍ଧ ବସ୍ତୁକୁ ମଧ୍ୟ ନାଶ କରିଥାଏ। ତେଣୁ ବାୟୁମଣ୍ଡଳରେ ଥିବା ବିଷ ପ୍ରକ୍ରିୟାକୁ ନାଶ କରି ଶୁଦ୍ଧତା କରିବା ପାଇଁ ଅଗ୍ନି ସହାୟକ ହୋଇଥାଏ। ତେବେ ଅଗ୍ନି ଦ୍ୱାରା ମଧ୍ୟ ସଂସାରର ହିତ ସାଧନ ସମ୍ଭବ ହୋଇଥାଏ। ବାୟୁମଣ୍ଡଳସ୍ୟ ସୁରକ୍ଷା କଥମ କରଣୀୟା? ତାହେଲେ ପିଲେ, ବାୟୁମଣ୍ଡଳର ସୁରକ୍ଷା କିପରି ଭାବରେ କରିବା ଉଚିତ ବା କାହିଁକି ଆମେ ବାୟୁମଣ୍ଡଳର ସୁରକ୍ଷା କରିବା ନା, ପଞ୍ଚମହାଭୂତ ମଧ୍ୟରୁ ବାୟୁ ହେଉଛି ଅନ୍ୟତମ। ତେଣୁ ଏହା ହିଁ ହେଉଛି ଆମ ଜୀବନର ଆଧାର ସ୍ୱରୂପ। ପିଲେ, ବାୟୁ ନଥିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ବାୟୁମଣ୍ଡଳର ସୁରକ୍ଷା ମଧ୍ୟ ନିତାନ୍ତ ଆବଶ୍ୟକ। ତେଣୁ ଆମେ କଣ କରିବା ଦରକାର ନା, ବୃକ୍ଷ ଛେଦନ ନ କରି ବୃକ୍ଷରୋପଣ କରିବା, ଯଦ୍ୱାରା କି ଆମକୁ ବୃକ୍ଷ ଅମ୍ଳଜାନ ପ୍ରଦାନ କରିବ ଏବଂ ଦୂଷିତ ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରିନେବ ଏବଂ ଯଜ୍ଞାଗ୍ନିରେ ଆହୁତି ପ୍ରଦାନ କରିବା ଦ୍ୱାରା ବାୟୁମଣ୍ଡଳ ମଧ୍ୟ ସୁରକ୍ଷିତ କରାଯାଇ ପାରିବ। କଥମ ସୃଷ୍ଟିଃ ରମଣୀୟା ଭବତି? ପିଲେ, ସୃଷ୍ଟି କିପରି ରମଣୀୟ ହୋଇପାରିବ ନା, ସୃଷ୍ଟିକୁ ସୁରକ୍ଷିତ ରଖିବା ପାଇଁ ହେଲେ ପରିବେଶ ତଥା ପର୍ଯ୍ୟାବରଣର ମଧ୍ୟ ସୁରକ୍ଷା ଏକାନ୍ତ ଆବଶ୍ୟକ। ଏଣୁ ପଞ୍ଚମହାଭୂତର ଯଦି ଆମେ ସୁରକ୍ଷା କରିପାରିଲେ, ତେବେ ପରିବେଶ ମଧ୍ୟ ନିଶ୍ଚିତ ସୁରକ୍ଷିତ ହେବ, ଯଦ୍ୱାରା ସୃଷ୍ଟି ମଧ୍ୟ ରମଣୀୟ ବା ସୁନ୍ଦର ହୋଇପାରିବ। ଦ୍ୱିତୀୟ ପ୍ରଶ୍ନ କହୁଛି ପିଲା, ସଂକ୍ଷେପେଣ ଉତ୍ତରಂ ଲିଖତ, ଅର୍ଥାତ୍ ପ୍ରଶ୍ନର ଉତ୍ତର ଆମେ ଗୋଟିଏ ଶବ୍ଦରେ ବା ଅତି ସଂକ୍ଷିପ୍ତରେ ପ୍ରଦାନ କରିବା। ପର୍ଯ୍ୟାବରଣ ଶବ୍ଦ କଥମ ନିଷ୍ପନ୍ନଃ? ଅର୍ଥାତ୍ ପର୍ଯ୍ୟାବରଣ ଶବ୍ଦଟି କେଉଁଭଳି ଭାବରେ ନିଷ୍ପନ୍ନ ହେଇଛି? ତାର ଉତ୍ତର କଣ ନା, ପରି ଓ ଆବରଣ ଏହି ଦୁଇଟି ଶବ୍ଦର ସଂଯୋଗରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି।
କଥମ ପୃଥିବୀ ଏକଃ ବିଚିତ୍ର ଗ୍ରହଃ? ପୃଥିବୀକୁ କାହିଁକି ଗୋଟେ ବିଚିତ୍ର ଗ୍ରହ ବୋଲି କୁହାଯାଇଛି? ନା ସେଥିରେ ବିଭିନ୍ନ ପ୍ରକାରରେ ବିଭିନ୍ନ ରୂପରେ ଜୀବଜଗତର ବିକାଶ ହୋଇଥାଏ, ତେଣୁ ପୃଥିବୀକୁ ଗୋଟେ ବିଚିତ୍ର ଗ୍ରହ ବୋଲି କୁହାଯାଇଥାଏ। କହ ପର୍ୟାବରଣସ୍ୟ ପର୍ଯ୍ୟାୟବାଚକଃ? ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଆମେ କାହାକୁ କହିବା? ନା ପର୍ଯ୍ୟାୟବାଚକ ହେଉଛି ପରିବେଶ। ପିଲେ, ପ୍ରଶ୍ନ ଗୁଡ଼ିକୁ ତୁମେ ପଜ୍ କରିକି ମଧ୍ୟ ତାର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କର। କାନି ପଞ୍ଚମହାଭୂତାନି? ପଞ୍ଚଭୂତ କହିଲେ ଆମେ କାହାକୁ ବୁଝାଉଛେ? ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ଏମାନଙ୍କୁ ପଞ୍ଚମହାଭୂତ ବୋଲି କୁହାଯାଉଛି। ପର୍ୟାବରଣಂ କତିବିଧମ୍? ପିଲେ, ପର୍ଯ୍ୟାବରଣ ଆମର କେତେ ପ୍ରକାରର ରହିଛି? ନା ଦୁଇ ପ୍ରକାରର, ଯଥା ଭୌତିକ ପର୍ୟାବରଣ ଏବଂ ଜୈବିକ ପର୍ୟାବରଣ। ଭୌତିକ ପର୍ୟାବରଣେ କେଷାಂ ଗ୍ରହଣಂ ଭବତି? ଭୌତିକ ପର୍ୟାବରଣରେ କୋଉମାନେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ପଞ୍ଚମହାଭୂତ, ଅର୍ଥାତ୍ ଆମେ ଯେଉଁ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ କଥା ଆଲୋଚନା କଲେ, ସେମାନେ ଭୌତିକ ପର୍ୟାବରଣରେ ଅନ୍ତର୍ଭୁକ୍ତ ହେବେ। କା ଅସ୍ମାକಂ ମାତା? ଆମର ମାତା କିଏ? ନା ପୃଥିବୀ ଆମମାନଙ୍କର ମା। ତାପରେ ଦେଖିବା, କସ୍ୟାଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କାହାର ପ୍ରଦୂଷଣ ଦ୍ୱାରା ରୋଗ ସୃଷ୍ଟି ହେଇଥାଏ ପିଲେ? ନା ଭୂମିର। କୟା ପ୍ରକ୍ରିୟୟା ଜଲಂ ମେଘେ ସଞ୍ଚିତಂ ଭବତି? କେଉଁ ପ୍ରକ୍ରିୟା ଦ୍ୱାରା ଜଳ ମେଘରେ ସଞ୍ଚିତ ହୋଇଥାଏ? ନା ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା। ଜଲಂ କମ୍ ଉଦ୍ଭାବୟତି? ଜଳ କାହାକୁ ସୃଷ୍ଟି କରିଥାଏ ଜଳ? ନା ଅନ୍ନକୁ। କହ ତେଜ ରୂପଃ? ଅଗ୍ନି ହେଉଛି ତେଜ ରୂପ। କହ ଜୀବନସ୍ୟ ଆଧାର? ଜୀବନର ଆଧାର ହେଉଛି ବାୟୁ। ବୃକ୍ଷଃ କିಂ ଗୃହୀତ୍ୱା କିಂ ନିଃସାରୟତି? ବୃକ୍ଷ କଣ ଗ୍ରହଣ କରି କଣକୁ ତ୍ୟାଗ କରିଥାଏ? ଅଙ୍ଗାରକାମ୍ଳ ବାଷ୍ପକୁ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରିଥାଏ। କହ ଅସ୍ମାକಂ ପିତା? ଆମର ପିତା ବୋଲି ଆମେ କାହାକୁ କହିଥାଉ ପିଲେ? ଆକାଶ ହେଉଛି ଆମର ପିତା। କୟା ଧିୟା ଶାନ୍ତି ମନ୍ତ୍ରଃ ପଠ୍ୟତେ? କଣ ବିଚାର କରି ବା କଣ ଚିନ୍ତା କରି ଶାନ୍ତି ମନ୍ତ୍ର ପଠନ କରାଯାଏ? ନା ସବୁଠାରେ ଶାନ୍ତି ବିରାଜମାନ କରୁ, ଏହା ଚିନ୍ତା କରି ଶାନ୍ତି ମନ୍ତ୍ର ପଠନ କରାଯାଏ। ନେକ୍ସଟ ଦେଖିବା, 3 ନମ୍ବର ଆସିଲା ପିଲେ, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତಂ ଶୁଦ୍ଧಂ ଉତ୍ତରಂ ଚିନୁତ। ତ ଏଥିରେ ପିଲେ ଯାହା ରେଖାଙ୍କିତ ଯୋଉ ପଦଟି ରହିଛି ତାହା କେଉଁ କାରକ ଅନ୍ତର୍ଗତ ଆସୁଛି ବା ତାହା କେଉଁ ବିଭକ୍ତିଗତ ସୂଚଉଛି ତାକୁ ଆମେ ଚିହ୍ନେଇବା। ଜୀବଜଗତଃ ବିକାଶଃ ଅଭବତ୍। ଜୀବଜଗତଃ ପିଲେଟା ଷଷ୍ଠୀ ବିଭକ୍ତି ହେଇଛି, ତେବେ କେଉଁ କାରଣ ଯୋଗୁଁ ଷଷ୍ଠୀ ହେବ? ନା ସେଠି କୃତ୍ ପଦର ପ୍ରୟୋଗ ହୋଇଥିବାରୁ କୃତ୍ ଯୋଗେ ଷଷ୍ଠୀ ବିଭକ୍ତି ହେବ। ତାପରେ କହୁଛି ଜଗତ ପରିତଃ ଆବରଣಂ ପର୍ୟାବରଣಂ। ଜଗତ ଶବ୍ଦ ପିଲେ ଅଛି, ତେବେ ଦେଖ ତାପରେ ପରିତଃ ଶବ୍ଦ ଲାଗିଥିବାରୁ ସେଠି ଆମେ ପରିତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି କରିବା। ପର୍ୟାବରଣେ ଏତାନି ଭୂତାନି ଗୃହୀତାନି। ଭୂତାନି ଭୂତ ଗୁଡ଼ିକ ଗ୍ରହଣ କରାଯାଇଛି, ତେଣୁ ବହୁବଚନ ହେଉଛି ପ୍ରଥମ ବିଭକ୍ତିର। ତେବେ କେଉଁ ପ୍ରଥମା ଏଠି ହବ? ନା ଉକ୍ତେ କର୍ମଣି ପ୍ରଥମା। କର୍ମ ଏଠି ଉକ୍ତ ରହିଛି, ତେଣୁ ଉକ୍ତେ କର୍ମଣି ପ୍ରଥମା ହେଉଛି। ପୃଥିବୀ ଅସ୍ମାକಂ ମାତା। ତେବେ ପୃଥିବୀ ପିଲେ ଏଠି କଣ ହଉଛି ନା କର୍ତ୍ତା ପଦ ଏଠି ଅଛି, ତେଣୁ କର୍ତ୍ତରୀ ପ୍ରଥମା। ବର୍ଷା କାଳେ ବୃଷ୍ଟ୍ୟା ତତ୍ ଜଲମ୍ ଅନ୍ନମ୍ ଉଦ୍ଭାବୟତି। ବର୍ଷା କାଳରେ ବୃଷ୍ଟି ଦ୍ୱାରା, ତେବେ ଦ୍ୱାରା ଅର୍ଥକୁ ବୁଝେଇଲେ ପିଲେ ତୃତୀୟ ବିଭକ୍ତି ହେଇଥାଏ। ତେବେ ଏଠି କେଉଁ କାରଣରୁ ତୃତୀୟ ହେଇଛି ନା ହେତୁ ତୃତୀୟ ହେଇଛି, କାହିଁକି ନା ବୃଷ୍ଟି ହେତୁରୁ ସେଇ ଜଳ ଅନ୍ନ ଉଦ୍ଭାବନ କରିଥାଏ, ତେଣୁ ବୃଷ୍ଟି ହେତୁରୁ ଅର୍ଥକୁ ବୁଝାଉଥିବାରୁ ଏଠି ହେତୁ ତୃତୀୟ ହୋଇଛି। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାମ୍ ଅଗ୍ନିଃ ନାଶୟତି। ତେବେ ବାୟୁମଣ୍ଡଳର ଯେଉଁ ବିଷ ପ୍ରକ୍ରିୟା ତାକୁ ଅଗ୍ନି ନାଶ କରିଥାଏ। ତେବେ ବିଷ ପ୍ରକ୍ରିୟାକୁ ଅଗ୍ନି ନାଶ କରେ, କୁ ମାନଙ୍କୁ ବୁଝେଇଲେ ଦ୍ୱିତୀୟ ବିଭକ୍ତି ହେବ, ତେବେ ଏଠି କର୍ମଣି ଦ୍ୱିତୀୟ ହୋଇଛି। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାରଃ ଭବତି। ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହେଇଥାଏ। ତେବେ ପିଲେ ରଙ୍କର ମାନଙ୍କର ବୁଝେଇଲେ ଷଷ୍ଠୀ ବିଭକ୍ତି ହବ। ତେବେ ଜୀବନସ୍ୟ ଏଠି ଷଷ୍ଠୀ ହେଇଛି, କିନ୍ତୁ କେଉଁ ଯୋଗେ ଷଷ୍ଠୀ ନା କୃତ ଯୋଗେ ଷଷ୍ଠୀ ହୋଇଛି। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣಂ ବର୍ଦ୍ଧତେ। ବୃକ୍ଷମାନଙ୍କର ଛେଦନ ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ଛେଦନ ଦ୍ୱାରା ମାନେ କଣ ପିଲା? ଏଠି ତୃତୀୟ ବିଭକ୍ତି ବୁଝାଉଛି, କିନ୍ତୁ ଏଠି ଛେଦନଟା କାରଣ ଅର୍ଥକୁ ଅଛି, ମାନେ ଛେଦନ ହେତୁରୁ ବାୟୁ ପ୍ରଦୂଷଣ ବଢିଥାଏ, ତେଣୁ ହେତୁ ତୃତୀୟା। ବର୍ତ୍ତମାନ ପିଲେ ଦେଇଛି ଅଧୋଲିଖିତ ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟିତ। ପଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ ବର୍ତ୍ତମାନ କରିବା। ଦେଖ, ପରିତଃ, ପିଲେ, ପରିତଃର ଅର୍ଥ କ'ଣ ନା ଚାରି ପାଖରେ। ଗୃହಂ ପରିତଃ ବୃକ୍ଷାଃ ସନ୍ତି। ତେବେ ଜାଣିଛ ପରିତଃ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯାହା ଚାରି ପାଖରେ ତା ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଛି। ତେବେ ଗୃହಂ ପରିତଃ ମାନେ ଘର ଚାରି ପାଖରେ ଗଛ ଗୁଡ଼ିକ ଅଛନ୍ତି। ତାପରେ ଆସିଲା ଜାୟତେ। ଜାୟତେ ମାନେ ଜାତ ହୁଏ। ଭୂମି ପ୍ରଦୂଷଣେନ ରୋଗଃ ଜାୟତେ, ଅର୍ଥାତ୍ ଭୂମି ପ୍ରଦୂଷଣ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ରକ୍ଷତି ମାନେ ରକ୍ଷା କରିଥାଏ। ଧର୍ମଃ ରକ୍ଷତି ରକ୍ଷିତଃ, ଅର୍ଥାତ୍ ଧର୍ମକୁ ଯିଏ ରକ୍ଷା କରେ ଧର୍ମ ତାର ରକ୍ଷା କରିଥାଏ। ଧିୟା, ଧିୟା କହିଲେ ବୁଦ୍ଧିରେ ବା ବୁଦ୍ଧି ଦ୍ୱାରା ଚିନ୍ତା କରି, ଏ ଅର୍ଥକୁ ବୁଝାଉଛି। ସର୍ବତ୍ର ଶାନ୍ତି ବିରାଜତାମ ଇତି ଧିୟା ଶାନ୍ତି ମନ୍ତ୍ର ପଠ୍ୟତେ। ସବୁ ସ୍ଥାନରେ ଶାନ୍ତି ହିଁ ବିରାଜମାନ କରୁ, ଏହା ଚିନ୍ତା କରି ଶାନ୍ତି ମନ୍ତ୍ର ପଢ଼ା ଯାଇଥାଏ। ଭୂତାନି କହିଲେ ପଞ୍ଚ ମହାଭୂତ ଗୁଡ଼ିକ। ପର୍ୟାବରଣେ ଭୂତାନି ଗୃହୀତାନି, ପର୍ୟାବରଣରେ ପଞ୍ଚ ମହାଭୂତ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଥାନ୍ତି ବା ଗ୍ରହଣ କରାଯାଇଥାନ୍ତି। ସାଧୟତି ସାଧନ କରୁଛି। ସାଧୁଃ ସଂସାରସ୍ୟ ହିତಂ ସାଧୟତି, ସାଧୁଜନଟି ସଂସାରର ହିତ ସାଧନ କରୁଛି। ତାପରେ ଦେଖିବା ସନ୍ଧିಂ କୁରୁତ। ପିଲାଟି ବିଚ୍ଛେଦ ହୋଇକି ରହିଛି, ତାକୁ ଆମେ ସନ୍ଧି ଯୋଡ଼ିବା, ସଂଯୋଗ କରିବା। ପରିବେଶ ଯୁକ୍ତ ତୁ ପରିବେଶସ୍ତୁ। ପିଲେ ଦେଖିପାରୁଥିବ ମୂର୍ଦ୍ଧନ୍ୟ ସକାର ପରେ ଯୋଉ ବିସର୍ଗ ଅଛି ସେଇ ବିସର୍ଗ ସ୍ଥାନରେ ଦନ୍ତସ୍ୟ ସକାର ହେବ ଏବଂ ପରେ ଥିବା ତ ର ସଂଯୋଗ ହେଇ ପରିବେଶସ୍ତୁ ହେଇଛି। ତାପରେ ୟସ୍ୟ ଯୁକ୍ତ ଅର୍ଥଃ ୟସ୍ୟାର୍ଥଃ, ତତ୍ ଯୁକ୍ତ ଭବତି ତଦ୍ ଭବତି, ୟତ୍ ଯୁକ୍ତ ଜଲମ ୟଜ୍ଜଲମ, ତ ଆଉ ଜର ସଂଯୋଗରେ ଦ୍ୱିତୀୟ ଜ ହୋଇଯାଇଛି। ନିହିତಂ ଯୁକ୍ତ ଅସ୍ତି ନିହିତମସ୍ତି, ଅତିଯୁକ୍ତ ଅଧିକମ୍ ଅତ୍ୟଧିକମ୍, ସର୍ବಂ ଯୁକ୍ତ ଅଶୁଦ୍ଧಂ ସର୍ବମଶୁଦ୍ଧಂ, ବଡ଼ବା ଯୁକ୍ତ ଅଗ୍ନି ବଡ଼ବାଗ୍ନିଃ, ଏକସ୍ୟ ଯୁକ୍ତ ଅପି ଏକସ୍ୟାପି, ସୃଷ୍ଟିଃ ଯୁକ୍ତ ଇୟಂ ସୃଷ୍ଟିରିୟಂ। ବିସର୍ଗ ପରେ ଇ ଥିବାରୁ ସେଠି କ'ଣ ହେଇଯାଇଛି? ରକାର ହେଇଯାଇଛି। ତାପରେ ଦେଖିବା ବର୍ତ୍ତମାନ କହୁଛି ସନ୍ଧି ବିଚ୍ଛେଦମ କୁରୁତ। ଏଠି ସନ୍ଧି ପୂର୍ବଟାରେ କ'ଣ ସନ୍ଧି ଯୋଡ଼ିବା ପାଇଁ କହିଥିଲା, ଏଠି ଆମେ ସନ୍ଧି ବିଚ୍ଛେଦ କରିବା। ପର୍ୟାବରଣମ୍ ପରିଯୁକ୍ତ ଆବରଣମ୍ ପର୍ୟାବରଣମ୍। ଜଲାତ୍ ଜଲମ୍, ପିଲେ ଜାଣି ହେଇଯାଉଛି, ଜଲାତ୍ ଯୁକ୍ତ ଜଲମ୍ ଜଲାତ୍ ଜଲମ୍। ସେଇଭଳି ତତ୍ ଜଲମ୍ କେମିତି ହବ ନା ତତ୍ ଯୁକ୍ତ ଜଲମ୍ ତତ୍ ଜଲମ୍। ଏକସ୍ୟାପି ଏକସ୍ୟ ଯୁକ୍ତ ଅପି। ରସୋଚ୍ୟତେ ରସଃ ଯୁକ୍ତ ଉଚ୍ୟତେ। ଆୟୁରାରୋଗ୍ୟମୟମ୍, ଏଠି କ'ଣ କରିବା? ଆୟୁଃ ଯୁକ୍ତ ଆରୋଗ୍ୟମୟମ୍। ଅଙ୍ଗାରାମ୍ଲମ୍ ଅଙ୍ଗାର ଯୁକ୍ତ ଅମ୍ଲମ୍। ଦ୍ୟୌର୍ନଃ ଦ୍ୟୌଃ ଯୁକ୍ତ ନ। ଶାନ୍ତିରେଧି ଶାନ୍ତିଃ ଯୁକ୍ତ ଏଧି। ନେକ୍ସଟ ଦେଖିବା। ବର୍ତ୍ତମାନ ପିଲା ଆମକୁ ସମାସ ଚୟନ କରିବାକୁ ପଡ଼ିବ। ବନ୍ଧନୀ ମଧ୍ୟରେ କିଛି ବିଗ୍ରହ ବାକ୍ୟ, ସମସ୍ତ ପଦ ଅଥବା ସମାସ ନାମ ଆମକୁ ଦେଇ ଦିଆଯାଇଛି। ପ୍ରକୃତ ଉତ୍ତରଟିକୁ ଆମକୁ ଚିହ୍ନିତ କରିବାକୁ ହେବ। ଦେଖ, ସୃଷ୍ଟି କ୍ରମ ନା ସୃଷ୍ଟିର କ୍ରମ, ସୃଷ୍ଟି କ୍ରମ ଅର୍ଥାତ୍ ସୃଷ୍ଟିର ଯୋଉ ପ୍ରକ୍ରିୟାଟା ତାକୁ ଆମେ ସୃଷ୍ଟିର କ୍ରମ ବୋଲି କହୁଛେ। ତେବେ ରଙ୍ଗର ମାନଙ୍କର ଯୋଗେ ଷଷ୍ଠୀ ବିଭକ୍ତି ହେଇଥାଏ, ତେଣୁ ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ହେଇଥିବାରୁ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣିନାମ ଜଗତ ତସ୍ୟ। ତେବେ ଦେଖ ପିଲେ, ଏଠି କ'ଣ ହେଇଛି ନା ପ୍ରାଣିନାମ ଜଗତ ପ୍ରାଣୀ ଜଗତ ବୋଲି ହେଇଯାଉଛି। ତେବେ ତାହାର ପ୍ରାଣୀମାନଙ୍କର ଜଗତ ପ୍ରାଣୀ ଜଗତ, ତାହାର ପ୍ରାଣୀ ଜଗତର ବୁଝି ହେଉଛି। ତେବେ ଏଠି କ'ଣ ହେଇଯିବ ନା ଷଷ୍ଠୀ ବିଭକ୍ତି ହେବ। ପ୍ରାଣୀ ଜଗତ ଶବ୍ଦର ଷଷ୍ଠୀ ବିଭକ୍ତି ହେଲେ ଜଗତଃ ହବ। କିନ୍ତୁ ଦେଖ ଏଠି ଦୁଇଟି ପଦରେ ମଧ୍ୟ ଜଗତଃ ଲାଗିଛି। ତେବେ ପ୍ରକୃତ ଉତ୍ତର କୋଉଠି ହେବ ନା ପ୍ରଥମଟି, ଯେଉଁଥିରେ ହ୍ରସ୍ୱଇକାର ଲାଗିଛି, ପ୍ରାଣୀ ଜଗତଃ, ପ୍ରାଣୀମାନଙ୍କର ଜଗତ ପ୍ରାଣୀ ଜଗତ, ତାହାର ପ୍ରାଣୀ ଜଗତର। ତାପରେ ଦେଖିବା ବାୟୋଃ ମଣ୍ଡଲମ, ବାୟୁର ମଣ୍ଡଳ ବାୟୁମଣ୍ଡଳ ବୁଝି ହେଉଛି। ତେବେ କ'ଣ ହେଇଯିବ ନା ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣ ନାମା ବାୟୁଃ ତମ୍। ତେବେ ଏଠି କ'ଣ କହୁଛି ପିଲେ? ପ୍ରାଣ ନାମକ ବାୟୁ, ପ୍ରାଣବାୟୁ, ତମ୍ ମାନେ ତାହାକୁ, ହେଲେ ପ୍ରାଣବାୟୁମ୍, କୁଙ୍କୁ ମାନଙ୍କୁ ଲାଗିଲେ ଦ୍ୱିତୀୟ ବିଭକ୍ତି, ତେଣୁ ପ୍ରାଣବାୟୁକୁ। ତାପରେ ଆସିଲା ଶକ୍ତିହୀନା, ତାର ଅର୍ଥ କ'ଣ ହବ? ଶକ୍ତିରେ ହୀନ, ଶକ୍ତିହୀନ, ତେଣୁ ହେଇଯିବ ଶକ୍ତ୍ୟା ହୀନା ଶକ୍ତିହୀନା। ପିଲେ, ଯେହେତୁ ଶକ୍ତି ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ଶକ୍ତ୍ୟା ହୀନା, ଶକ୍ତିହୀନା ବୋଲି ବୁଝେଇଲା। ସୂର୍ଯ୍ୟ ରଶ୍ମିଭିଃ, ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟରଶ୍ମି, ତା ଦ୍ୱାରା, ତେଣୁ ସୂର୍ଯ୍ୟ ରଶ୍ମି ବି ଏଠି ତୃତୀୟ ବିଭକ୍ତି ହେଇଥିବାରୁ ଆମକୁ ଅନ୍ତିମରେ ଯେତେବେଳେ ଲଗେଇବା ତୃତୀୟ ବିଭକ୍ତି କରିବା। କିନ୍ତୁ ଆମକୁ ଏଇଠି ବୁଝିବାକୁ ପଡ଼ିବ ଯେ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟରଶ୍ମି। ତେବେ ସୂର୍ଯ୍ୟଙ୍କର ଅର୍ଥକୁ ବୁଝିଲେ କଣ ଆସୁଛି? ଷଷ୍ଠୀ ବିଭକ୍ତି ଆସୁଛି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ। ବର୍ଷା କାଳେ, ବର୍ଷା ସମୟର କାଳ, ତେଣୁ ବର୍ଷା କାଳ କହିଲେ କଣ ହବ? ବର୍ଷା ହଉଛି ପିଲେ ସର୍ବଦା ବହୁବଚନ ହୋଇଥାଏ, ତେଣୁ ବର୍ଷାଣାମ କାଳଃ ବର୍ଷା କାଳଃ। ଯେହେତୁ କାଳେ ଏଠି ସପ୍ତମୀ ବିଭକ୍ତି ହେଇଛି, ତେଣୁ ଆମେ ପରେ ତସ୍ମିନ୍ ଲଗେଇଦେଲେ, ତଦ୍ ଶବ୍ଦର ସପ୍ତମୀ ବିଭକ୍ତି ଲଗେଇଦେଲେ ତସ୍ମିନ୍ ବର୍ଷା କାଳେ, ବର୍ଷାଣାଂ କାଳଃ ତସ୍ମିନ୍ ବର୍ଷା କାଳେ। ଜଳଧାରାସୁ, ଜଳର ଧାରା ଜଳଧାରା, ତାସୁ ଜଳଧାରାସୁ, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ। ଅଶୁଦ୍ଧମ, ଯାହା ଶୁଦ୍ଧ ନୁହେଁ ତାହା ହେଉଛି ଅଶୁଦ୍ଧ, ତେଣୁ ଯେତେବେଳେ ନାହିଁ ଅର୍ଥକୁ ବୁଝାଉଥିବ ଆମେ ତାକୁ ନୟ ତତ୍ପୁରୁଷ ସମାସ କରିବା। ନ ଶୁଦ୍ଧମ ଅଶୁଦ୍ଧମ ନୟ ତତ୍ପୁରୁଷ ସମାସ। ବନଜାତଃ ଅଗ୍ନିଃ, ବନରୁ ଜାତ ହେଇଥିବା ଅଗ୍ନି କଣ ହବ ନା ବନାଗ୍ନିଃ। ମହାଭୂତାନି, ମହାନ୍ତି ଭୂତାନି ମହାଭୂତାନି। 8 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାନାନି ପୂରୟତ। ତେବେ ପିଲେ ଏଠି ଆମେ ପ୍ରତ୍ୟୟ ଆଉ ପ୍ରକୃତିକୁ ଚିହ୍ନିବା। ପର୍ଯ୍ୟାବରଣମ୍, ତ ଏଠି ଦେଖୁଛେ ପରି ଉପସର୍ଗ ଆଙ୍ଗ ଧାତୁରୁ କଣ ପ୍ରତ୍ୟୟ ହେଇଛି ନା ଲ୍ୟୁଟ୍ ପ୍ରତ୍ୟୟ ହେଇଛି। ତେବେ ମଝିରେ ଗୋଟେ ଶୂନ୍ୟସ୍ଥାନ ଆମକୁ ଦେଇଛି, ସେଠି ଆମେ କଣ ଲଗେଇବା ପିଲେ? ନା ବର୍ ନା ବ୍ରୁ ନା ବ୍ରୁ ଲାଗିବ ଆମର କଣ ବ୍ରୁ ଧାତୁ। ପରି ଏବଂ ଆଙ୍ଗ ଉପସର୍ଗ ପୂର୍ବକ ବ୍ରୁ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି ପର୍ଯ୍ୟାବରଣମ୍ ହେଇଛି। ତେବେ ପିଲେ ଲ୍ୟୁଟ୍ ଆମେ କେତେବେଳେ ଜାଣିବା? ଯଦି ଅନ୍ତିମରେ ଅନମ୍ ବୋଲି ଉଚ୍ଚାରଣ ଆସୁଥିବ ତାକୁ ଆମେ ଲ୍ୟୁଟ୍ ପ୍ରତ୍ୟୟ ହେଇଛି ବୋଲି ଜାଣିବା। ତାପରେ କହୁଛି ନିଷ୍ପନ୍ନଃ, ପିଲେ ଅନ୍ତିମରେ ଯଦି ତୁମକୁ ନ, ତ, ଟ ଆଦିର ସୂଚନା ମିଳୁଛି ତେବେ ଜାଣିବ ସେଠି ତ ପ୍ରତ୍ୟୟ ହେଇଥିବ। ତେଣୁ ଏଠି ମଧ୍ୟ କଣ ହବ ଆମର ତ ପ୍ରତ୍ୟୟ ହେବ। ନିଶ୍ ଉପସର୍ଗ ପଦ ଧାତୁରୁ ତ ପ୍ରତ୍ୟୟ ହେଇଛି। ତାପରେ ବିକାଶଃ, ସହ ବି ଉପସର୍ଗ କଶ ଧାତୁରୁ ଘୟ ପ୍ରତ୍ୟୟ ହେଇଛି। ତେବେ ପିଲେ ମନେ ରଖ ଏଠି କଶ ଧାତୁରେ ଦନ୍ତ ସକାର ରହିଛି। ପରିବେଶଃ, ଏଠି ମଧ୍ୟ କଣ ହେଇଛି ପିଲେ? ପରି ଉପସର୍ଗ ବିଷ ଧାତୁରୁ ଘୟ ପ୍ରତ୍ୟୟ ହେଇଛି। ସୃଷ୍ଟି, ପିଲେ ସୃଷ୍ଟିରେ କଣ ସର୍ଜନା ଅର୍ଥକୁ ବୁଝାଉଛି, ତେଣୁ ସୃଜ ଧାତୁର ନିହାତି ଆଗମନ ରହିବ। ତେବେ ସୃଜ ଧାତୁରୁ ଅନ୍ତିମରେ ଦେଖ ଟ ଅଛି, ତେଣୁ ମୁଁ ତମକୁ କହିଲି ଟ ଥିଲେ କଣ ତ ଲାଗିବ, କିନ୍ତୁ ଏଠି ଟ ପୂର୍ବରୁ ହ୍ରସ୍ୱଇକାରଟେ ରହିଛି, ତେଣୁ କଣ ହେଇଯିବ ନା ତିନି ପ୍ରତ୍ୟୟ ହେବ। ଯଦି ଖାଲି ଟ ତ ନ ରହିଥିବ ତେବେ ସେଠି ଆମେ ତ ପ୍ରତ୍ୟୟର ହେଇଛି ବୋଲି ଅନୁମାନ କରିବା। କିନ୍ତୁ ତା ପୂର୍ବରୁ ଯଦି ତ ପୂର୍ବରୁ ଯଦି ଇକାରର ମାତ୍ରା ରହୁଛି ତାହେଲେ ସେଠି ତୁମେ ତିନି ହେଇଛି ବୋଲି ଜାଣିପାରିବ। ଏଇଟା ପିଲେ କିଛିଟା ସରଳ ଟ୍ରିକ୍ସ ତୁମ ପାଇଁ। ତ ସୃଜ ଧାତୁରୁ ତିନି ପ୍ରତ୍ୟୟ ହେଇକି ହେଇଛି ସୃଷ୍ଟି। ସଂଶ୍ଳିଷ୍ଟାନି, ଏଠି କଣ ହବ ନା ସମ ଉପସର୍ଗ ଶ୍ଲିଷ ଧାତୁରୁ ତ ପ୍ରତ୍ୟୟ ହେଇକି ସଂଶ୍ଳିଷ୍ଟମ ହେଇଛି, ସଂଶ୍ଳିଷ୍ଟ, ତା ସେଥିରୁ ମଧ୍ୟ କଣ ବହୁବଚନ ହେଇକି ହେଇଛି ସଂଶ୍ଳିଷ୍ଟାନି। କ୍ଲିବଲିଙ୍ଗରେ ସଂଶ୍ଳିଷ୍ଟମ, ସଂଶ୍ଳିଷ୍ଟେ, ସଂଶ୍ଳିଷ୍ଟାନି ହେଇଛି। ଉତ୍ପତ୍ତି, ଦେଖ ଏଠି ତ ପୂର୍ବରୁ ହ୍ରସ୍ୱ ଇକାର ଲାଗିଛି, ତାମାନେ କୋଉ ପ୍ରତ୍ୟୟ ହେଇଥିବ? ତିନି ପ୍ରତ୍ୟୟ ଦେଖ ହେଇଛି, କିନ୍ତୁ ଆମକୁ ଧାତୁ ଏଠି ଜାଣିବାକୁ ପଡିବ। ଉତ୍ ଉପସର୍ଗରୁ ପଦ ଧାତୁ ତିନି ପ୍ରତ୍ୟୟ ହେଇକି ହେଇଛି ଉତ୍ପତ୍ତି। ସେଭଳି ଅନମ ଲାଗିଲେ ଆମର ଲ୍ୟୁଟ୍ ପ୍ରତ୍ୟୟ ହେବ, ଯେମିତିକି ପ୍ରଥମଟା ଆମେ ଦେଖିଲେ ପର୍ଯ୍ୟାବରଣମ୍, ସେଠି ଲ୍ୟୁଟ୍ ପ୍ରତ୍ୟୟ ହେଇଥିଲା। ତେବେ ଏଠି ମଧ୍ୟ ଆମର ଗ୍ରହ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି ହବ ଗ୍ରହଣମ୍। ସେମିତି ସଂସ୍କୃତି ହିଁ ସମ ଉପସର୍ଗରୁ କୃ ଧାତୁ ହେଇକି ତିନି ପ୍ରତ୍ୟୟ ହେଇକି ସଂସ୍କୃତି ହିଁ ହେଇଛି। ଭୋଜନମ ଅନମ ଲାଗୁଛି, ତାମାନେ ଲ୍ୟୁଟ୍ ପ୍ରତ୍ୟୟ ହିଁ ହବ, ଭୁଜ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ। ସେଭଳି ଗୃହୀତ୍ୱା ଅନ୍ତିମରେ ତ୍ୱା ଲାଗିଛି, ତେଣୁ ତ୍ୱା ପ୍ରତ୍ୟୟ ହେବ, କିନ୍ତୁ ଧାତୁ କଣ ହବ ନା ଗ୍ରହ ଧାତୁରୁ ତ୍ୱା ପ୍ରତ୍ୟୟ ହେବ। ସୁରକ୍ଷିତମ, ତ ପିଲେ ଦେଖ ଅନ୍ତିମରେ ତ ହିଁ ରହିଛି, ତେଣୁ ତ ପ୍ରତ୍ୟୟ ହିଁ ରହିବ। ସୁପସର୍ଗ ରକ୍ଷ ଧାତୁରୁ ତ ପ୍ରତ୍ୟୟ ହେଇକି ହେଇଛି ସୁରକ୍ଷିତମ। ଛେଦନମ, ପିଲେ ଅନମ ଲାଗୁଛି ଅନ୍ତିମରେ, ତେଣୁ ଲ୍ୟୁଟ୍ ପ୍ରତ୍ୟୟ ହେବ। ଧାତୁ କଣ ହବ ନା ଛିଦ୍ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି ହବ ଛେଦନମ। ତାପରେ ଦେଖିବା ଆହୁରି ମଧ୍ୟ ଏଠି କିଛିଟା ଉଦାହରଣ ଅଛି। ପ୍ରଦୂଷିତା, ତ ଏଠି କଣ ହବ?
ଅନ୍ତିମ ଦେଖ ତ ଅଛି, ତେଣୁ ତ ପ୍ରତ୍ୟୟ ଲାଗିଛି। ଯେହେତୁ ଆକାର ରହିଛି, ସେଥିପାଇଁ ଆମକୁ ସେଠି ସ୍ତ୍ରୀଲିଙ୍ଗ କରିବା ପାଇଁ ଟା ପ୍ରତ୍ୟୟର ସୂଚନା ଦିଆଯାଇଛି। ତ ପ୍ର ଉପସର୍ଗ ଦୁଷ୍ ଧାତୁରୁ ତ ପ୍ରତ୍ୟୟ। ଶକ୍ତି ହିଁ, ଏଠି ବି ସେୟା ଜାଣିପାରୁଥିବ ପିଲେ, ତ ପୂର୍ବରୁ ହ୍ରସ୍ୱଇ ରହିଛି, ତେଣୁ ତିନି ପ୍ରତ୍ୟୟ ହେଲା। ତ ସକ୍ ଧାତୁରୁ ତିନି ପ୍ରତ୍ୟୟ ହେଇଛି। ସେଭଳି ହା ଧାତୁରୁ ତ ପ୍ରତ୍ୟୟ ହେଇକି ହୀନ ହେଲା ଏବଂ ଟାପ ଲାଗିଗଲା ସ୍ତ୍ରୀଲିଙ୍ଗରେ, ତେଣୁ ହୀନା ବୋଲି ହେଲା। ପ୍ରକୃତି ହିଁ, ତ ଅନ୍ତିମରେ ତି ଅଛି, ତେଣୁ କଣ ହବ? ତିନି ପ୍ରତ୍ୟୟ ହବ। ପ୍ର ଉପସର୍ଗ କୃ ଧାତୁରୁ ତିନି ପ୍ରତ୍ୟୟ। ସଂରକ୍ଷଣମ ପିଲେ, ଅନମ ଲାଗିଲା, କଣ ହବ? ଲ୍ୟୁଟ ପ୍ରତ୍ୟୟ ହବ। ଏଗୁଡ଼ା ମନେ ରଖ ପିଲେ, ଆର ଟ୍ରିକ୍ ଗୁଡାକ। ସମ ଉପସର୍ଗ ରକ୍ଷ ଧାତୁରୁ ଲ୍ୟୁଟ ପ୍ରତ୍ୟୟ ହେଇଛି। ସଞ୍ଚିତମ, ତ ତ ଲାଗିଛି, ତେଣୁ ତ ପ୍ରତ୍ୟୟ ହେଇଛି। ସମ ଉପସର୍ଗ ପୂର୍ବକ ଚି ଧାତୁରୁ ତ ପ୍ରତ୍ୟୟ। ଅନ୍ନମ, ଲାଷ୍ଟରେ ନ ଅଛି, ତେଣୁ କଣ ହବ? ତ ପ୍ରତ୍ୟୟ ହିଁ ହବ। ଦେଖ ହେଇଛି, କିନ୍ତୁ ଧାତୁ ଆମକୁ ଦେଖିବାକୁ ପଡିବ। ଅଦ୍ ଧାତୁରୁ, ଅଦ ଅର୍ଥ କଣ ନା ଭୋଜନ କରିବା ଅର୍ଥରେ ଅଦ୍ ଧାତୁ ପ୍ରୟୋଗ ହଉଛି, ତ ଅଦ୍ ଧାତୁରୁ ତ ପ୍ରତ୍ୟୟ ହେଇକି ଅନ୍ନମ ହେଇଛି। ସୃଷ୍ଟମ, ତ ଅନ୍ତିମରେ ଟ ଅଛି, ତେଣୁ କଣ ଲାଗିବ? ତ ପ୍ରତ୍ୟୟ ହିଁ ହବ। ସୃଜ ଧାତୁରୁ ତ ପ୍ରତ୍ୟୟ। ପ୍ରବହନ୍ତି, ପ୍ରବହନ ରୁ ସ୍ତ୍ରୀ ପ୍ରତ୍ୟୟ ହେଇକି ହେଇଛି ପ୍ରବହନ୍ତି। ତ ଏଠି ଆମର ଦେଖ ଶତ୍ରୁ ପ୍ରତ୍ୟୟ ହଉଛି, ତ ପ୍ର ଉପସର୍ଗ ପୂର୍ବକ ବହ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଇକି ହେଲା ପ୍ରବହନ, ଗିମ୍ ପ୍ରତ୍ୟୟ ସ୍ତ୍ରୀ ପ୍ରତ୍ୟୟ ଲାଗି ପ୍ରବହନ୍ତି ହେଇଯାଇଛି। ନିହିତମ, ତ ଅନ୍ତିମରେ ତ ଅଛି, ତେଣୁ ତ ପ୍ରତ୍ୟୟ ଦେଖିପାରୁଥିବ, କିନ୍ତୁ ନି ଉପସର୍ଗରୁ ଧା ଧାତୁ ହେଇକି ହେଇଛି ନିହିତମ, ନି ଧା ତ। ତ୍ୟାଗଃ, ଏଠି ପିଲେ ତ୍ୟଜ ଧାତୁ ଘୟ ପ୍ରତ୍ୟୟ ହେଇକି ତ୍ୟାଗଃ। ସେଭଳି ରୁଜ ଧାତୁରୁ ଘୟ ପ୍ରତ୍ୟୟ ହେଇ ରାଗଃ। ଆଧାରଃ, ଆ ଉପସର୍ଗ ଧ୍ରୁ ଧାତୁରୁ ଘୟ ପ୍ରତ୍ୟୟ ହେଇ ଆଧାରଃ। ହାନିଃ, ହା ଧାତୁରୁ ତିନ ପ୍ରତ୍ୟୟ, ନ ଅଛି, ତା ପୂର୍ବରେ ହ୍ରସ୍ୱଇ ବି ଅଛି, ତେଣୁ ଆମର ତିନ ପ୍ରତ୍ୟୟ କରିବାକୁ ହେଲା। ବିନାଶଃ, ବି ଉପସର୍ଗ ନଶ ଧାତୁ ଘୟ ପ୍ରତ୍ୟୟ ହେଇକି ବିନାଶଃ। ରମଣୀୟ, ପିଲେ ଅନ୍ତିମ କଣ ଅନ୍ୟ ଶୁଭୁଛି, ତେଣୁ ଅନ୍ୟ ପ୍ରତ୍ୟୟ ହବ। ଅନ୍ୟ ରମ୍ ଧାତୁରୁ ଅନ୍ୟ ପ୍ରତ୍ୟୟ ହେଇ ରମଣୀୟ ହେବା କଥା, କିନ୍ତୁ ଯେହେତୁ ଟାପ ପ୍ରତ୍ୟୟ ଲାଗିଛି କଣ ହେଇଗଲା ନା ରମଣୀୟା ସ୍ତ୍ରୀଲିଙ୍ଗରେ ହୋଇଗଲା। ତାପରେ ଦେଖିବା ପିଲେ, ଏଠି କିଛି ଶବ୍ଦ ଦେଇଛି, ତାର ଆମକୁ ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପ କରିବାକୁ ହେବ। ଦେଖ କଣ ଆସିଲା, ଅଗ୍ନି, ଅଗ୍ନିର କଣ ହବ? ଅଗ୍ନାଇ। ସ୍ଥୂଳତମ, ସ୍ଥୂଳତମା। ପ୍ରାଣୀନ୍, ପ୍ରାଣିନୀ। ଧାରକ, ଧାରିକା। ବିଶ୍ୱମ୍ଭର, ବିଶ୍ୱମ୍ଭରା। ପ୍ରଦୂଷିତ, ପ୍ରଦୂଷିତା। ପ୍ରବହତ୍, ପ୍ରବହନ୍ତି। ଦାହକ, ଦାହିକା। ତେବେ ହେଲା ପିଲେ ସ୍ତ୍ରୀ ପ୍ରତ୍ୟୟ କିଛି ଶବ୍ଦ। ଆମେ ଭୌତିକଂ ପର୍ଯ୍ୟାବରଣମର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ। ଆଶା କରୁଛି ତୁମ ପାଇଁ ଭିଡ଼ିଓଟି ନିହାତି ଲାଭଦାୟକ ହୋଇପାରିଥିବ। ଯଦି ଭଲ ଲାଗିଛି ତାହେଲେ ନିଜେ ଲାଇକ୍ ଟିଏ କରିନେବ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରିବ। ଆଗକୁ ଏଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।